ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ଯିବା ମୁମ୍ବାଇର ଗୋଟେ ଭଲ ଜାଗା, ଯେଉଁଠିକି ବଜ୍ରେଶ୍ୱରୀ, ଯେଉଁଠିକି ଗରମ ପାଣି, ଯେଉଁଠିକି ବହୁତ ଲୋକ ଆସନ୍ତି ଗାଧୋଇବା ପାଇଁ ଗରମ ପାଣିରେ।
ବଜ୍ରେଶ୍ୱରୀ।
ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁମ୍ବାଇର ଗୋଟେ ପ୍ରସିଦ୍ଧ ଜାଗା ନା କ'ଣ? ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ମାନେ ଗରମ ପାଣି ବାହାରେ ବଜ୍ରେଶ୍ୱରୀର। ତ ଚାଲନ୍ତୁ ଯିବା, ଦେଖିବା ପାଣି କେତେ ଗରମ ନା କ'ଣ?
ଚାଲ ଯିବା, ଗାଧେଇଲେ ଜଣା ପଡିବ ଆଉ।
ଗାଧେଇଲେ ଜଣା ପଡ଼ିବ କେତେ ଗରମ। ଏଠୁ ଗାଧେଇଲା ପରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏପଟିକି ଯିବା ଏଠିକି।
ସେଇପଟେ କୁଣ୍ଡ ଅଛି ଗାଧେଇବା ପାଇଁ।
ହଁ, ଏପଟେ ଗାଧୋଇବା ପାଇଁ କୁଣ୍ଡ ଅଛି। ବର୍ତ୍ତମାନ ଯିବା ଆମେ ଗାଧୋଇବା, ଚାଲନ୍ତୁ ଯିବା।
ଚାଲନ୍ତୁ।
ଦେଖିବା।
ଚାଲନ୍ତୁ।
କେତେ ଗରମ ଅଛି ପାଣି? ହଁ, ଯା।
ଠିଆ ହେଇ ହଉନି, ଏତେ ଗରମ।
ବହୁତ ଗରମ।
ପାଣିରେ ଫୁଟୁଛି କି?
ହଁ।
ମାନେ ଏ ପାଣି ବି କୋଉଠୁ ଆସୁଛି କେହି ଏବେ ଯାଏ କିଛି ଜଣା ପଡୁନି।
ଥଣ୍ଡା, ସାଇଡ ର ପାଣି ପୁରା ଥଣ୍ଡା ଅଛି, କିନ୍ତୁ ପୁରା କୁଣ୍ଡ ଭିତରେ ପୁରା ଗରମ।
ଏଠି ଠାକୁରଙ୍କର ଗୋଟେ ବିଚିତ୍ର ଲୀଳା। ପାଣି କେମିତି ଗରମ ହଉଛି କିଛି ଜାଣି ହଉନି।
କୋଉଠୁ ଆସି ଗରମ ହଉଛି?
ପାଣି କୋଉଠୁ ଆସି ଗରମ ହଉଛି ବି କିଛି ଜାଣି ହଉନି।
English come to water not idea.
English ଧର ଟିକେ ଜାଣିଥାନ୍ତା ଇଏ ମାନେ କୁହନ୍ତା ମୁଁ ବୋଧେ ଆଉ କିଛି ମାନିବିନି।
Not idea.
ତମେ ତ ସବୁ ଗାଧଉଛ, ମୁଁ ମୋବାଇଲ ଗାଧେଇ ପାରୁନି।
ଆମେ ସୁଇମିଂ
ବର୍ତ୍ତମାନ ଆମେ ଗୋଟେ ଆସିଥିଲୁ, ସେଠି ପାଖରେ ଗୋଟେ ସାଇବାବା ମନ୍ଦିର ଅଛି। ତ ବର୍ତ୍ତମାନ ଆରତି ହେଉଛି ସେଠି, ଘଣ୍ଟା ଶବ୍ଦ ବି ଶୁଭୁଛି। ଦେଖନ୍ତୁ, ସେଟା ହେଲା ସାଇବାବା ମନ୍ଦିର ସେଟା।
ଦେଖନ୍ତୁ, ଅଲମୋଷ୍ଟ ଆମ ସୁଶୀଲ ଭାଇ ଗରମ ପାଣିରେ ପଶିଲେ।
ଆଉ ନାହିଁ ନା କିଛି ଗଭୀର?
ଗରମ ପାଣି କି ଲାଷ୍ଟ ପଶିଲେ।
ଦେଇକି ରଖିଛନ୍ତି। ତୋର ବାଥରୁମ୍ ଫାଥରୁମ୍ ଲାଗୁଛି କହିଲୁ, ଲୁଣିଆ ଲାଗୁଛି ପାଣିଟା।
ଆଉ ତ କହିନି, ଏଇଟା ଭାଇରାଲ ହବ ନା। ହଉ, ତମ ତୁଣ୍ଡ ସତୁଣ୍ଡ ହଉ।
ଆରେ ବାପରେ, ପୁରା ବହୁତ ଗରମ।
ଜୀବଦାନୀ ମନ୍ଦିର ତ ଦେଖା ହଉନି।
ଭାଇ, ଅଟୋଟାରେ ଆମେ ଆଇଛୁ ଦେଖ।
ଏଇ ଅଟୋଟାରେ ଆସିଛୁ। ଆଉ ଏଇ ଜୀବଦାନୀ ମନ୍ଦିର। ଏ ପାଣି ଛାଟନି ବୋଇ।
ବର୍ତ୍ତମାନ ଗାଧୁଆ ସରିଯାଇଛି, ବର୍ତ୍ତମାନ ଚା ପିଇବା ହେଉଛି। ବହୁତ ଟେଷ୍ଟି ହେଇଛି ଚା।
ମତେ ତ ଲାଗୁନି।
ଆକ୍ଚୁଆଲି ଭଲ ହେଇଛି।
ମତେ ତ ଲାଗୁନି ଟେଷ୍ଟି ବୋଲି।
ତାଙ୍କ ପାଟି ଖରାପ, ତାଙ୍କ ପାଟି ଖରାପ।
ପାଟି ଖରାପ, ଟିକେ ପାଣିରେ ମୁହଁଟା ଧୋଇ ଦିଅ ତାପରେ।
ଲାଗୁଛି ତମେ ଫରେନ୍ ଆଇଛ।
ମତେ ଲାଗୁଛି ଆଖି ଅପରେସନ ହେଇଯିବ ବୋଧେ।
କଣ?
ଆଇଛୁ ନା?
କହିଦେଲେ ୱାଇସ୍ ଟୁନ୍ ନା କଣ? ଚା ଦୋକାନୀ ଆମ ସାଙ୍ଗେ ଚିଟିଂ କରିଦେଇଛି। ଚା ଗୋଟା 15 ଟଙ୍କା ନେଇ ନେଇଯାଇଛି, ଆମକୁ ଲୁଟି ନେଲା ପଇସା।
ଆମେ ଯେତିକି ଚା
ମୋ ଜୀବନରେ ଆଉ ଚା ପିଇବିନି, ଆଜି କତିରୁ ଚା ଛାଡ଼ିଦେନି ମୁଁ। ଆଉ କ୍ଷୀର ଚା ପିଇବିନି, ପଛେ ଘର କଥା ନାଲି ଚା କରିକି ପିଇଦେମି।
ନହେଲେ ଗରମ ପାଣି ପିଇଦେମି।
ଗରମ ପାଣି ପିଇଦେମି ଚିନି ପକେଇକି, ଆଉ ଚା ପିଇବିନି। 15 ଟଙ୍କା ନାଇଁ ନେଇଗଲା ଆମ ପାଖରୁ ଚା ସିଏ।
ଫଟୋ ଟିକେ ଦେଖି।
ବର୍ତ୍ତମାନ ଗରମ ପାଣିରେ ଗାଧୋଇ ସାରି ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଠିକି ଲକଡାଉନ୍ ପାଇଁ ବନ୍ଦ ଅଛି। ଦେଖିବା ଚାଲନ୍ତୁ କିଭଳି ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପ୍ରସାଦ ଦିଆଯାଉଛି ଭିତରକୁ।
ପୁରା ଛେନ୍ଦ୍ରି ହେଇଗଲାଣି ଯାଇଛି।
ଭଗବାନଙ୍କୁ ତ ପାଖରୁ ଯାଇ ଦେଖି ହେଲାନି, ତଥାପି ଏଠୁ ଦେଖି ବହୁତ ଆନନ୍ଦ ମିଳିଲା। ତ ନେକ୍ସଟ ଟାଇମ୍ କେବେ ଆସିବା। ଇଏ ହେଉଛି ବଜ୍ରେଶ୍ୱରୀ ମନ୍ଦିର, ଯାହାକି କରୋନା ପାଇଁ ବର୍ତ୍ତମାନ ବନ୍ଦ ଅଛି। ତ ଆପଣମାନେ ଦେଖିଲେ ତ ଆମେ କେମିତି ଆଣିଥିଲୁ ପ୍ରସାଦ ଦେବା ପାଇଁ, କେମିତି ପ୍ରସାଦ ଦେଲୁ। ବହୁତ ଭଲ ଜାଗା। ଲକଡାଉନ୍ ନଥିଲେ ବହୁତ ଭଲ ଲାଗିଥାନ୍ତା। ଭିତର ପରିବେଶକୁ ଯାଇଥିଲେ।
ଭିତରେ ଭଲ କାରୁକାର୍ଯ୍ୟ ହେଇଛି।
ଭିତରେ ବହୁତ ଭଲ କାରୁକାର୍ଯ୍ୟ ହେଇଛି। ଆମର ଏଠି ସବୁ ଶୋଇପାରିଲେଣି ଦେଖନ୍ତୁ ପାଉଚରେ।
ମାନେ ବହୁତ ଭଲ ଫିଲିଂ ଲାଗୁଛି ଏଠି, ମାନେ ମନକୁ ଆତ୍ମାକୁ ଶାନ୍ତି ମିଳୁଛି।
କେତେ ଶାନ୍ତି ମିଳିଲା ତମକୁ?
ଆଜ୍ଞା, କହିପାରିବିନି, ଅସୀମ।
ହଁ, କୋଉଠି ରଖିବ ପୁଣି ଏତେ ଶାନ୍ତି ନେଇ?
ମାଙ୍କ ଆଶୀର୍ବାଦରେ ଏଠି ସବୁ ଭଲ ହୁଏ। ଆମେ ଆସିଲୁ ଆଜି, ଟିକେ ବୁଲିଲୁ, ଭଲ ଲାଗିଲା। ଆଉ ଯିବା ପାଇଁ ବି ଇଚ୍ଛା ହଉନି।
ଟିକେ ଭଲ
ଏ ଜାଗା ବି ଏମିତି ଭଲ ଲାଗୁଛି।
ଏବେ
ମଝିରେ ଆପଣ ଏଠି ଏମିତି ପଶି ଯାଉଛନ୍ତି।
ସ୍ତ୍ରୀଙ୍କର ରିଚାର୍ଜ ଯାଇନାହିଁ, ସେଥିପାଇଁ ତାଙ୍କ ସ୍ତ୍ରୀ।
ଇଏ ଦେଖନ୍ତୁ, ଇଏ ଏମିତି ଜଣେ ବ୍ୟକ୍ତି ମନ୍ଦିରକୁ ଆସିକି ଆସିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଚିନ୍ତା ତାଙ୍କର ଅଧିକା।
ମାନେ।
କହନ୍ତି ନା, ସ୍ତ୍ରୀ ଡର ଯୋଉ ଗୋଟେ ସେଇଟା ରହିଯାଇଛି ତାଙ୍କ ମନରେ।
କଣ ରହିଛି?
ତାଙ୍କ ସ୍ତ୍ରୀକୁ ଏତେ ଭଲ ପାଉଛନ୍ତି ଯେ ନ କହିବା କଥା। ମନ୍ଦିରକୁ ଆସି ତାଙ୍କ ରିଚାର୍ଜ ଆଗରେ ପଛର ଭଗବାନ।
ଓହୋ ମାଇ ଗଡ୍!
ସିଏ ଭାବୁଛନ୍ତି ଆମ ସ୍ତ୍ରୀ ଭଗବାନ, ଆମ ସ୍ତ୍ରୀ ଦେବୀ, କାହିଁକି ମନ୍ଦିର ଯିବି ମୁଁ?
ଆପଣ ସେ ବିଷୟରେ କିଛି କହିବେ?
ଆପଣଙ୍କୁ କେମିତି
ଆପଣଙ୍କୁ ମନ୍ଦିରକୁ ଆସି କେମିତି ଲାଗୁଛି?
ଭଲ ରିଚାର୍ଜ ମାରି ଭଲ ଲାଗୁଛି।
ଆଉ ରିଚାର୍ଜ ସକ୍ସେସଫୁଲ ହେଲା ନାହିଁ?
ଆଗେ ରିଚାର୍ଜ ନା ଆଗେ ମନ୍ଦିର?
ଆଉ ମନ୍ଦିର ଆଗ, ପୁଣି ମନ୍ଦିରକୁ ଗଲା ପରେ ରିଚାର୍ଜଟା କରିଥାନ୍ତୁ ନା।
କିନ୍ତୁ ଆଗେ ରିଚାର୍ଜ କଲେ, ତାପରେ ଏ ବ୍ୟକ୍ତି ମନ୍ଦିରକୁ ଆସିଲେ।
ମନ୍ଦିରକୁ ଆଇଲେ।
ସ୍ତ୍ରୀ କହିଲା, ଯଦି ଗୋଟେ ପାହୁଚ ଉପରକୁ ଚଢିଛ, ତାହେଲେ ମୁଁ ତମ ଗୋଡ ଭାଙ୍ଗିଦେବି। ସେଇ ଡରରେ ଆଗେ ରିଚାର୍ଜ ତାପରେ ଉପରକୁ ଉଠିଲେ।
ବନା ହେଇଛି 15 ଅଗଷ୍ଟ।
40।
ମାଙ୍କ ପାଖରେ ପ୍ରସାଦ ଚଢ଼ାଇବା ପାଇଁ ଏ ଦୋକାନରୁ ପ୍ରସାଦ ଆମେ କିଣିକି ନେଇଥିଲୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାର ଅଛି, ତାହେଲେ ଚ୍ୟାନେଲଟିକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ମୁମ୍ବାଇରେ ଆପଣ କେଉଁ ଜାଗାଟା ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜାଗାଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଥା ସମ୍ଭବ ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ଯାଇ ସେଠି ଭିଡ଼ିଓ ବନେଇ ଆପଣମାନଙ୍କୁ ଦେବି।
ମନକୁ ଏଣ୍ଟରଟେନମେଣ୍ଟ କରିବେ।
ରହିଲୁ, ଜୟ ଜଗନ୍ନାଥ।